କୋଟି କୋଟି ଟଙ୍କାର ଭୀମପୁର ବୃହତ ଉଠା ଜଳସେଚନ ପ୍ରକଳ୍ପ ଅଚଳ, ଚିନ୍ତାରେ ଚାଷୀକୂଳ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ଭୀମପୁର ଏବଂ ଟିଟିମିରି ପଞ୍ଚାୟତକୁ ଜଳ ଯୋଗାଣ କରିବା ସକାଶେ ରାଜ୍ୟ ସରକାର ଭୀମପୁର ନଦୀ ନିକଟରେ ଏକ ବୃହତ ଉଠା ଜଳସେଚନ ପ୍ରକଳ୍ପ ତିଆରି କରିଛନ୍ତି। ଲକ୍ଷ୍ୟ ରଖାଯାଇଥିଲା ଦୁଇଟି ପଞ୍ଚାୟତର ୫ ଖଣ୍ଡ ଗାଁର ୩୩୬ ହେକ୍ଟର ଚାଷ ଜମିକୁ ଜଳସେଚିତ କରିବ। ଚଳିତ ବର୍ଷ ଏହି ପ୍ରକଳ୍ପ ଚାଲିବା ଦ୍ୱାରା ଏଠାରେ ରୁଆ ବ୍ୟବସାୟ କାମ ସରିଥିଲା। ବର୍ତ୍ତମାନ ଗର୍ଭ ଅବସ୍ଥାରେ ଜମି ରହିଛି ଏବଂ ଏହି ଜଳ ପ୍ରକଳ୍ପରୁ ପାଣି ପହଞ୍ଚି ନପାରିବାରୁ ଏବେ ଜମି ଗୁଡ଼ିକ ଫାଟି ଆଁ କରିଛି। ଋଣ କରିଥିବା ଚାଷୀ ଏବେ ହତାଶ ହୋଇପଡ଼ିଛି। ପରିବାର କିପରି ଚଳାଇବ ଚିନ୍ତାରେ ଥିବା ଦେଖିବାକୁ ମିଳିଛି। ସେପଟେ କୋଟି କୋଟି ଟଙ୍କାର ନିର୍ମିତ ବୃହତ ଉଠା ଜଳସେଚନ ପ୍ରକଳ୍ପ କାମରେ ଆସୁନି। ଏହି ପ୍ରକଳ୍ପ ଦୁଇଟି ପଞ୍ଚାୟତକୁ ପାଣି ଯୋଗାଉଛି। ଏଥିପାଇଁ ଏଠାରେ ପାଣି ନଦୀରେ ମଧ୍ୟ ବର୍ତ୍ତମାନ ପାଣି ରହିଛି। ତେବେ ନଦୀ ସ୍ରୋତର ଗୋଟିଏ ସ୍ରୋତରେ ପାଣି ଚାଲୁ ରହିଥିବାରୁ ଦୁଇଟି ପଞ୍ଚାୟତର ଶତାଧିକ ଚାଷୀମାନେ ଏକାଠି ହୋଇ ଏଠାରେ ନିଜ ଟଙ୍କା ଖର୍ଚ୍ଚ କରି ସେମାନେ ଏକ ଆଡ଼ିବନ୍ଧ ନିର୍ମାଣ କରୁଛନ୍ତି। ଆଡ଼ିବନ୍ଧ ନିର୍ମାଣ କରିବା ଦ୍ୱାରା ଜଳ ଉତ୍ସ ନିକଟକୁ ପାଣି ପହଞ୍ଚି ପାରିବ ଏବଂ ମୋଟର ମଧ୍ୟ ଚାଲିପାରିବ ବୋଲି ସେଠାକାର ଯନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଚାଷୀ ଭାଇମାନଙ୍କର ବିଲ ଏବେ ଫାଟି ଆଁ କରିଛି, ଯାହାଫଳରେ ଗର୍ଭ ଅବସ୍ଥାରେ ବର୍ତ୍ତମାନ ପାଣି ପହଞ୍ଚିବା ଜାଗାରେ ଏଠାରେ ବିଲ ଫାଟି ଆଁ କରିଛି। ସମସ୍ତ ଚାଷୀକୂଳ ହତାଶ ହୋଇ ଚିନ୍ତାରେ ଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ଟିଟିମିରି ଗ୍ରାମର ଦୃଶ୍ୟ। ଏଠାରେ ସମସ୍ତ ଚାଷୀକୂଳ ଏକାଠି ହୋଇଛନ୍ତି ଏବଂ ଚାଷୀକୂଳ ମଧ୍ୟ ହତାଶ ଥିବା ଦେଖିବାକୁ ମିଳିଛି। ତେବେ ଏହି ପ୍ରକଳ୍ପ ବର୍ତ୍ତମାନ ଅଚଳ ରହିଛି ଏବଂ ବିଭାଗୀୟ ଅଧିକାରୀ ଏଠାରେ ଏକ ଆଡ଼ିବନ୍ଧ ନିର୍ମାଣ କରିବା ପାଇଁ ମଧ୍ୟ ଚାଷୀମାନେ ଦାବି କରିଛନ୍ତି। ତେବେ ଚାଷୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା, ସେମାନଙ୍କର ପ୍ରତିକ୍ରିୟା ଶୁଣିବା।
ଏଠାରେ ଭୀମପୁର ଯେଉଁ ମେଗା ପ୍ରୋଜେକ୍ଟ ହେଇଛି, ଉକ୍ତ ପ୍ରୋଜେକ୍ଟରେ ଆଡ଼ିବନ୍ଧ ନଥିବା ଦ୍ୱାରା ଏୟାର ଏଣ୍ଟ୍ରି ନେଇଯାଉଛି। ଆଡ଼ିବନ୍ଧ ତିଆରି କଲେ ମେଗା ପ୍ରୋଜେକ୍ଟ ଚାଲିଥାନ୍ତା, କିନ୍ତୁ ତାଙ୍କର ମେଣ୍ଟେନାନ୍ସ ଅଭାବରୁ ଟିଟିମିରି ଆଉ ଭୀମପୁର ପଞ୍ଚାୟତ ପାଇଁ ଯେଉଁ ମେଗା ପ୍ରୋଜେକ୍ଟ ହେଇଛି, ବେକାରରେ ନଷ୍ଟ ହେଇଛି। ହଜାର ହଜାର ଏକର ନଷ୍ଟ ହେଉଛି। ଯଥାଶୀଘ୍ର ଯଦି ନ କରିବେ, ତାହେଲେ ଯେତିକି ଜମି ଟିକିନିକି ପାଣି ଅଛି କିମ୍ବା ଓଦା ଅଛି, ସେଇଟା ବି ନଷ୍ଟ ହେବାର ବହୁତ ସମ୍ଭାବନା ଅଛି। ହଁ, ବର୍ତ୍ତମାନ ଏବେ ପାଣିର ନିହାତି ଆବଶ୍ୟକ। ଗର୍ଭାବସ୍ଥା, ଧାନ କିଛି କିଛି ବାହାରିଛି, କେତେଟା ଜମିରେ ବାହାରିନି, କିନ୍ତୁ ପାଣିର ଅଭାବରେ ସେଇଟା ପୁରା ନଷ୍ଟ ହେବା ପାଇଁ ବସିଲାଣି। ଏ ଦୁଇଟା ଯେଉଁ ମେଗା ପ୍ରୋଜେକ୍ଟ ହେଇଛି, ତାହା ଟିଟିମିରି ଆଉ ଭୀମପୁର ଗ୍ରାମ ପଞ୍ଚାୟତ ପାଇଁ। ସେଥିରେ ଭୀମପୁର, ଟିଟିମିରି, ମୁଣ୍ଡା, ଗୁଡ଼ା ଏବଂ ସିଂପଦର ପାଇଁ ହଜାର ହଜାର ଏକର ଜଳସେଚିତ ହୋଇପାରୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେଠାରେ ମେଣ୍ଟେନାନ୍ସ ଅଭାବରୁ ଆଡ଼ିବନ୍ଧ ନ ତିଆରି କରିବା ଦ୍ୱାରା ଏୟାର ଏଣ୍ଟ୍ରି ନେଇ
ଆଜ୍ଞା, ବର୍ତ୍ତମାନ ପରିସ୍ଥିତି ବୋଇଲେ ମେଗା ପ୍ରୋଜେକ୍ଟ ତ ଗରିବମାନଙ୍କ ପାଇଁ, ଚାଷୀଟା ଆମର ଧାନ ଏତେ ସୁନ୍ଦର ହେଇଛି ଆଜ୍ଞା, ତାର ଫୁଲ ଯାକ ଏବେ କାଲି ଆସୁଛି। ଆହୁରି ଧାନ ଭଲ ହେଉନି ଆଜ୍ଞା। ମାସେ ହେଲା ଆମର ବର୍ଷା ନାହିଁ, କିଛି ନାହିଁ। ଦେଖନ୍ତୁ ଆଜ୍ଞା, ଆମେ ନିଜେ ଦେଖାଉଛୁ, ଆମର ଇଏ ମଧ୍ୟ ସାମ୍ବାଦିକ ମଧ୍ୟ ଆସୁଛି। ଆମେ ମିଛ କହୁନୁ। ପ୍ରତ୍ୟେକ ଜମି ଯାକ ସବୁ ଧ୍ୱଂସ ହେଇଗଲା, ଆଉ ଜମା ଭଲ ହେବ ନାହିଁ।
ରାୟଗଡ଼ା ୟୁଟ୍ୟୁବ ପ୍ରତିଦିନକୁ ସ୍ୱାଗତ କରୁଛି। ମୁଁ ରବୀନ୍ଦ୍ରନାଥ ମହାପାତ୍ର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଶୁଣିବା। ବର୍ତ୍ତମାନ ଆମେ ଅଛୁ ଟିଟିମୁରୁଗୁଡ଼ା ଗ୍ରାମରେ ଅଛୁ। ଏଠାରେ ଆଶ୍ୱିନ ମାସରେ ଟାଣ ଖରା ହେଉଛି, ଯାହାଫଳରେ ହଜାର ହଜାର ଚାଷ ଜମି ଏବେ ଜମି ଗୁଡ଼ିକ ଫାଟି ଆଁ କରିଛି।
ତେବେ ତାଙ୍କୁ ପଚାରି ବୁଝିବା କ'ଣ ହେଇଛି କାର୍ଯ୍ୟକ୍ରମ। ଆପଣଙ୍କର ପ୍ରକଳ୍ପ ଅଛି, ମେଘା ପ୍ରକଳ୍ପ ମଧ୍ୟ ଭୀମପୁରଗୁଡ଼ା ନିକଟରେ ଅଛି, ବର୍ତ୍ତମାନ ପାଣି କାହିଁକି ପହଞ୍ଚି ପାରୁନି?
ଆଜ୍ଞା, ମୁଁ ଭୀମପୁରଗୁଡ଼ାରୁ କହୁଛି, ପ୍ରଶାନ୍ତ କୁମାର ବେହେରା। କାଲି ଆମେ ସେ ପାଣି ଜାଗାକୁ ଯାଇଥିଲୁ, ପଏଣ୍ଟକୁ ଯାଇକିରି ଯେତିକି 60ରୁ 70 ଲୋକ ଯାଇକିରି ସବୁ ଜାଗା କାମ କଲୁ, ହେଲେ ବି ସେ କାମରେ ଆମେ ପାରିପାରିଲୁ ନାହିଁ। ଯେହେତୁ ପାଣି ଯେତେ ବାଲି ଅଖା ପକାଇ ବାନ୍ଧିଲେ ବି ପେଲେଇ ନେଇଯାଉଛି। 70-80 ଅଖା କଲାବେଳକୁ ଆମେ 400 ଅଖା ଖଣ୍ଡେ ଧରି ଯାଇଥିଲୁ। ମାଟି ପକାଇକିରି ଭର୍ତ୍ତି କରିକିରି ସବୁ ଜାଗା ସଜେଇଲା ବେଳକୁ ପାଣି ସବୁବେଳେ କାଟିକିରି ନେଇଯାଉଛି। ଆମେ ହଜାର ହଜାର ଏକର ଜମି, ଧାନ ଜମି ଚାଷ କରି ଏଠି ଉପକୃତ ହେଉଛୁ। ଆଜି ସେଇ ଜମିରେ ଖାଲି ଫାଟ ଦୁଶୁଛି। ଏବେ ପାଣି 4 ଦିନ 5 ଦିନ ଭିତରେ ଯଦି ପାଣି ଖେଟିବ, ତାହେଲେ ଆମେ ଚାଷୀ ଉପକୃତ ହେବୁ।
4-5 ଦିନ ଭିତରେ ଯଦି ପାଣି ଏଠାରେ ଜମିକୁ ଜଳସେଚିତ କରିବା ପାଇଁ ପାଣି ପହଞ୍ଚି ପାରିବ, ତେବେ ଧାନ ଗଛ କିଛି ଫସଲ ଚାଷୀମାନେ ପାଇପାରିବେ। ତେବେ ଆମ ସହିତ ଅଛନ୍ତି ଟିଟିମିରିଗୁଡ଼ା ଗ୍ରାମର ଚାଷୀ ଜଣେ ଅଛନ୍ତି। ଆପଣଙ୍କ ନାଁ କହିବେ, ପରିଚୟ ଦେବେ, ଆଉ କ'ଣ ହେଇଛି ପରିସ୍ଥିତି?
ମୋ ନାଁ ହେଉଛି ସୁଦର୍ଶନ ଶବର, ଆଉ ଗ୍ରାମ ହେଉଛି ଭୀମପୁରଗୁଡ଼ା। ଆଜକୁ 10-15 ଦିନ ହେବ ମେଗା ପ୍ରୋଜେକ୍ଟ ପାଣି ଚାଲୁନି। ଯେହେତୁ ଆଗରୁ ଚାଲୁଥିଲା, ବହୁତ ଖୁସିରେ ଥିଲୁ। ବର୍ତ୍ତମାନ ଏବେ ଧାନ ଜମି ଆଁ କରୁଛି। ଏବେ ବର୍ତ୍ତମାନ ପୁଡ଼ା ହେଇଯାଇଛି ଧାନ ସବୁ ବାହାରିବା ଅବସ୍ଥାରେ। ଏବେ ବର୍ତ୍ତମାନ ପାଣି ନାହିଁ, ପ୍ରତ୍ୟେକ ବିଲରେ ଆଁ ଆଁ କରୁଛି। ପ୍ରାୟ 2-3 ମାସ ହେବ ବର୍ଷା ବି ନାହିଁ। ପ୍ରାୟ ଦୁଇଟି ପଞ୍ଚାୟତର 40-50 ଧାନ ଚାଷ ଚାଷୀ ଭାଇମାନେ ଆମେ ସବୁ ହନ୍ତସନ୍ତ ହେଇକି ପଡ଼ୁଛୁ ଧାନ ବର୍ଷା ପାଇଁ ବୋଲିକି। ତେଣୁ କରିକି ଭୀମପୁର ପଞ୍ଚାୟତର ଯେଉଁ ମେଗା ପ୍ରକଳ୍ପ ହେଇଛି, ସେଠାରେ ଅକାମୀ ହେଇକି ପଡ଼ିଛି। ତେଣୁ କରିକି ଆମେ ସେ ପ୍ରକଳ୍ପ ଯଦି ଠିକ୍ ହେଲା, ଆମେ ଏଇ ଦୁଇଟି ପଞ୍ଚାୟତର ଲୋକ ଆମେ ପାଣି ପାଇଁ ଉପକୃତ ହେବୁ। ବର୍ତ୍ତମାନ ଆମେ ଧାନ ଜମିରେ ପ୍ରାୟ ହଜାର ହଜାର ଟଙ୍କା ଆମେ ଋଣ କାଢ଼ିକି ଆମେ ଲଗେଇଛୁ। ଯେହେତୁ ଏ ପ୍ରକଳ୍ପ ଯଦି ଆପଣ ତୁରନ୍ତ 4-5 ଦିନ ଭିତରେ ଯଦି ଆମକୁ ମରାମତି କରିକି ଠିକ୍ ରୂପେ ଯଦି ପାଣି ଯଦି ନ ଯୋଗାଇବେ, ତାହେଲେ ଆମେ ଋଣରୁ ମୁକ୍ତ ହୋଇପାରିବୁ ନା। ଯଦି ଆପଣ ଯୋଗାଇବେ, ତାହେଲେ ଋଣମୁକ୍ତ ହେବୁ। ବାରମ୍ବାର ଏଇ ବିଷୟକୁ ଆପଣଙ୍କୁ ଅନୁରୋଧ କରୁଛୁ, ରାଜ୍ୟ ସରକାର ଯଦି ଏ କାମକୁ ଯଦି କାର୍ଯ୍ୟକାରୀ କରିବେ, ତାହେଲେ ଆମେ ଉପକୃତ ହେବୁ। ଯଦି ନ ହେବ, ଆଗାମୀ ଦିନରେ ଆମେ ରାଜରାସ୍ତାରେ ବୁଲିକି ସମସ୍ତେ ଚାଷୀ ଭାଇମାନେ, ଦୁଇଟି ପଞ୍ଚାୟତର ଚାଷୀ ଭାଇମାନେ ଆମେ ରାସ୍ତା ରୋକ କରିବୁ। ଯଦି ଏ କାମ ତୁରନ୍ତ ନ ହୁଏ, ଏଇ କାମକୁ ଆମେ ପ୍ରତ୍ୟେକ ଭାଇମାନେ ରାସ୍ତା ରୋକ କରିବୁ।
କ'ଣ କଲେ ସୁବିଧା ହେବ ସେଠି? କ'ଣ କଲେ ସେଠି ପାଣି ଆପଣମାନେ ପାଇପାରିବେ?
ସେଠାରେ ସେ ମେଗା
ବର୍ତ୍ତମାନ ଏବେ ସେଠାରେ ଯେଉଁ ମଟରଟି ରହିଛି, ସେଠାରେ ପାଣି ଲାଗୁନି ଏବଂ ଯାହାଫଳରେ ପାଣି ମଧ୍ୟ ମଟର ମଧ୍ୟ ପାଇପାରୁନି, ଝିକି ପାରୁନି। ଏବେ ହେଲେ ଚାଷୀ ଭାଇମାନେ କ'ଣ କରିବା କଥା ଏବଂ ସେମାନେ ଜଳ ପ୍ରକଳ୍ପ ବିଭାଗୀୟ ଅଧିକାରୀ କ'ଣ କରିବା କଥା?
ସେଠାରେ ମେଗା ପ୍ରୋଜେକ୍ଟ ପାଖରେ ସେଠି ନିହାତି ଗୋଟେ ଆଡ଼ିବନ୍ଧ ହେଲେ ଯାଇକି ସେ ପ୍ରୋଜେକ୍ଟ ଭିତରେ ପାଣି ପଶିବ, ଯେହେତୁ ସେ ଉଠେଇ ପାରିବ। ଯେହେତୁ ସେଠି ଆଉ ପାଣିର ପ୍ରୋଜେକ୍ଟ ଭିତରକୁ ସୋ ଯାଇପାରୁନି, ତେଣୁ କରିକି ଆମେ ପାଣି ପାଇପାରୁନୁ। ଯେହେତୁ ମଟର ବି ଟାଣି ପାରୁନି। ଯେହେତୁ ନିହାତି ସେଟା ଯଦି ହାଡ଼ିବନ୍ଧ ଯଦି ତିଆରି ହେବ, ତାହେଲେ ଆମେ ସମସ୍ତେ ଉପକୃତ ହେବୁ।
ଦେଖୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ନଦୀ ସୁଅରେ ଯେଉଁଠାରେ ପ୍ରକଳ୍ପର ଉତ୍ସ ରହିଛି, ସେଠାରେ ପାଣି ପହଞ୍ଚି ପାରୁନି ଏବଂ ମଟର ମଧ୍ୟ ସେଠାରେ ପାଣିକୁ ସେ ପାଣି ମାଧ୍ୟମରେ, ପାଇପ୍ ମାଧ୍ୟମରେ ଉଠି ପାରୁନି, ଯାହାଫଳରେ ଚାଷ ଜମିକୁ ବର୍ତ୍ତମାନ ଏଠାରେ ପାଣି ପହଞ୍ଚି ପାରୁନି। ଯଦି 3ରୁ 4 ଦିନ ଭିତରେ ପାଣି ପ୍ରକଳ୍ପକୁ ଆଡ଼ିବନ୍ଧ ଦେଇ ସେଠାରେ ପାଣି ଉତ୍ସ ନିକଟରେ ପାଣି ପହଞ୍ଚି ପାରିବ, ତେବେ ଜମିକୁ ଜଳସେଚିତ ହେବ ବୋଲି ଏଠାରେ ସୂଚନା ମିଳିଛି।